ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ବ୍ଲଗ୍ରେ। ଆଜି ମୁଁ ୱାର୍କ ଫ୍ରମ୍ ହୋମ୍ କରୁଥିଲି, ତ ଖରାବେଳ ଖାଇବାଟା ଆଉ ବନେଇଲିନି ଘରେ। ଖରାବେଳେ ବିରିୟାନୀ ଅର୍ଡ଼ର ହେଇଥିଲା। ଗୋଟେ ଟିକ୍କା ବିରିୟାନୀ ଦେଇଥିଲା, ଟେଷ୍ଟଟା ଭଲ ଥିଲା। ବିରିୟାନୀ ସହିତ କଚମ୍ବର ଥିଲା। ବିରିୟାନୀଟା ଜଣେ ଖାଇବା ପାଇଁ ଠିକ୍ଠାକ୍ କ୍ୱାଣ୍ଟିଟି ଥିଲା, ପିସ୍ ବି ବହୁତ ଭଲ ଥିଲା। ତ ଖରାବେଳ ଖାଇବା ସାରି ଦେଇକି, କାମ ଟିକେ ସାରି 4ଟା 5ଟା ବେଳକୁ ବାହାରିଗଲି ମାର୍କେଟ ଆଡ଼କୁ। ତ ମାର୍କେଟ ଆଡ଼େ ଟିକେ ସନ୍ଧ୍ୟାବେଳେ ନ ବୁଲିଲେ ଟିକେ ଜମା ବି ଭଲ ଲାଗିବନି ଦିନ ସାରା। ତ ବୁଲାବୁଲି କରିସାରିଲା ପରେ ଗୋଟେ ଭଲ ଜିନିଷ ମୁଁ ଦେଖିଲି। ଆପଣମାନେ ନିହାତି ଦେଖିକି ମୋତେ କହିବେ ଏଇ ଜିନିଷଟା ଓଡ଼ିଶାରେ ଅଛି ନା ନାହିଁ। ଯଦି ରେଡ଼୍ ଲାଇଟ୍ ଅଛି, ତ ରେଡ଼୍ ସିଗ୍ନାଲର ସାଇଡ଼୍ରେ ଗୋଟେ ବାର୍ରେ ବି ଲାଇଟ୍ ଯାଇଥିବ ରେଡ଼୍। ସେମିତି ସିଗ୍ନାଲ ଗ୍ରୀନ୍ ହେଲା ପରେ ରେଡ଼୍ଟା କନଭର୍ଟ ହେଇଯିବ ଗ୍ରୀନ୍ ଏଲ୍ଇଡ଼ିକୁ। ବହୁତ ଭଲ ଜିନିଷଟି ଏଇଟା। ମୁମ୍ବାଇରେ ମୁଁ ଦେଖିଛି, ଓଡ଼ିଶାରେ ତ ମୁଁ ବି ଯାଇନି, ତ ଦେଖିଲେ ହିଁ ଜଣାପଡ଼ିବ କ'ଣ କେମିତି ଓଡ଼ିଶାର ବି ସିଷ୍ଟମ୍। ଯେହେତୁ ଆଇଁଷ ଦିନ, ସନ୍ଧ୍ୟାବେଳେ ତ କ'ଣଟା ଖାଇବାକୁ ପଡ଼ିବ। ଆଉ ଖାଇବା ମାନେ ଫାଷ୍ଟଫୁଡ଼୍ ମାନେ ରୋଲ୍। ଆମ ଓଡ଼ିଶାରେ ଯେମିତି ରୋଲ୍ ଆଉ ଚାଉମିନର କିଛି ସ୍ପେସିଫିକ୍ ଦୋକାନ ଥାଏ, ସେମିତି ତ ନଥିଲା ଏଠି। ତେଣୁ କୋଲକାତା ରୋଲ୍ସ ଥିଲା। କୋଲକାତା ରୋଲ୍ସ ଗୋଟେ ରୋଲ୍ ମଗେଇ ଦେଇଥିଲି, ଚିକେନ୍ ରୋଲ୍, ଯାହାର ପ୍ରାଇସ୍ ଥିଲା ₹125। ତା ସହିତ ଗୋଟେ କାଚବାଲା ଥମ୍ସଅପ୍। ତ ରୋଲ୍ ଆଉ ଥମ୍ସଅପ୍ର ମଜା ହିଁ କିଛି ଅଲଗା, ମିଶେଇକି ତାକୁ ଖାଇଲେ। ପୁଣି ଦେଖାହବ ଆମମାନଙ୍କର ନେକ୍ସଟ ବ୍ଲଗ୍ରେ। Till then, bye bye.